Namaste, Jai Jagannath. Welcome to my YouTube channel Papu Sir BSc. Today I'm going to discuss the new chapter ଯାହାକି ରହିବ ଫ୍ରମ୍ the formalin. ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ ମଧ୍ୟ ସେଟ୍ ସାରି ସାରିଛି। ତ ଏଠି କଥା ଉଠୁଛି, ତ ଆଜି ମୁଁ କାହିଁକି ବିଷୟଗତ ନେଇକରି ଆସିଛୁ? ତ ଦେଖନ୍ତୁ, ଆମକୁ ସେଟ୍ ସହିତ ବିଷୟ ନିହାତି ଜାଣିବାକୁ ପଡ଼ିବ। ତ ସେ ବିଷୟ ପାଇଁ ଅନେକ ଦିନ ପରେ ମୁଁ ନିଶ୍ଚିତ ଭାବେ ବିଷୟ ନେଇକରି ଆସିଛି, ଯାହାକି ରହିଛି ଫ୍ରମ୍ the formalin jar. ତ ଏଇ ଫ୍ରମ୍ the formalin ଜାର୍ରେ ଆମେ ଅନେକ ଗୁଡ଼ିଏ ଆମର MCQ means ଆମେ ଅପସନ୍ ବାଲା କରି ଆସିଛୁ। ଆଜି ଆମେ କରିବା, ଆମେ ଆଉଟ୍ ଅଫ୍ 35ରୁ ଆମେ କେତେ ମାର୍କ ରଖୁଛେ, ମିନ୍ସ ଆମେ ୱିଦାଉଟ୍ ଅପସନ୍ରେ କେମିତି ଆମେ କରିପାରୁଛେ କି ନାହିଁ, ତାକୁ ଆମେ ଚୁଜ୍ ବା ଜାଣିବା ପାଇଁ ମୁଁ ନେଇକରି ଆସିଛି କିଛି ଫିଲ୍ ଦି ବ୍ଲାଙ୍କ୍ସ। ବାସ୍, ଆପଣ ବର୍ତ୍ତମାନ ମୋର ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଏଗୁଡ଼ିକ ଆନ୍ସରଟି ରାଇଟ୍ ଆନ୍ସର କ'ଣ ହେବ। ଶେଷରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି ଆଉଟ୍ ଅଫ୍ 25 ତୁମେ କେତେ ମାର୍କ ରଖୁଛ। ଠିକ୍ ଅଛି, ଡେରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? The World Health Organization has identified five major risk factor for death. ଏଇ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆମକୁ ଯେଉଁ ରଖାଯାଇଛି, ଆଇଡେଣ୍ଟିଫିକେସନ କରିଛି, ଯେଉଁ ପ୍ରଥମ ଯେଉଁ ପାଞ୍ଚଟି ମେଜର ରିସ୍କ ଫ୍ୟାକ୍ଟର ରହୁଛି କାହା ଉପରେ ନା ରୋଡ ଆକ୍ସିଡେଣ୍ଟ ଉପରେ। କାହା ଉପରେ ନା ଆପଣଙ୍କର ରୋଡ ଆକ୍ସିଡେଣ୍ଟ ଉପରେ। ଆମକୁ ଯେଉଁ WHO, World Health Organization କ'ଣ କରିଛନ୍ତି ନା ଆଇଡେଣ୍ଟିଫାଇ କରିଛି five major risk factor. Next number 2। ଠିକ୍ ଅଛି ପିଲେ, ଯିବା 2 ନମ୍ବରକୁ। The poem From the Formalin Jar was written to create awareness about. ଏଇ ଯେଉଁ ରିଟେନ୍ ଯାକ ଯେଉଁ ଲେଖାଯାଇଅଛି, ଯେଉଁ ଫ୍ରମ୍ the formalin jar ଯେଉଁ ଲେଖାଯାଇଅଛି, ଏଠି କ'ଣ ପାଇଁ ବା କେଉଁଥିପାଇଁ ଆୱାରନେସ୍ କରାଯାଉଅଛି? ତ ଆପଣ ଏଠି କ'ଣ ହେବ ଆପଣଙ୍କର? ସେଫ୍ ଡ୍ରାଇଭିଂ ନା କ'ଣ ପିଲେ? କ'ଣ ରହିବ ଆପଣଙ୍କର? ସେଫ୍ ଡ୍ରାଇଭିଂ ରହିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ଏ ତ ଅପସନ୍ ଆମେ ନିଶ୍ଚିତ କରିବା, କାହିଁକିନା ଆମର କ୍ୱେଶ୍ଚନ୍ ଆସିବ ଅପସନ୍ ବାଲା। ତ ଏଇଠି ୱିଦାଉଟ୍ ଅପସନ୍ ମୁଁ କାହିଁକି ରଖିଛି ନା ଆମେ ଆଉଟ୍ ଅଫ୍ କେତେ ମାର୍କ ରଖୁଛେ ବା ଆମେ କରିପାରୁଛେ କି ନାହିଁ ବା ବିନା ଅପସନ୍ ଆମେ କରିପାରୁଛେ କି ନାହିଁ, ତାକୁ ଜାଣିବା ପାଇଁ। ନେକ୍ସଟ ଅଛି କ'ଣ ଆପଣଙ୍କର? Vicky's life was tragically cut short in a dash. ତ ଆମେ କହିବା, ଯେଉଁ ଭିକିର ଜୀବନଟି ଯେଉଁ ସମ୍ପୂର୍ଣ୍ଣ ଭାବେ କଟ୍ ସର୍ଟ ହେଇଥିଲା, ଯେଉଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଥିଲା, କେଉଁଥିପାଇଁ ନା ଆପଣଙ୍କର ରୋଡ ଆକ୍ସିଡେଣ୍ଟ ପାଇଁ। କେଉଁଥିପାଇଁ? ଆପଣଙ୍କର ରୋଡ ଆକ୍ସିଡେଣ୍ଟ ପାଇଁ ଆପଣଙ୍କ କ'ଣ ହେଇଥିଲା? ତାଙ୍କ ଲାଇଫଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। କାହାଙ୍କର ନା ଭିକିଙ୍କର। ନେକ୍ସଟ ଯିବା number 4। The brain specimen is on dash which will help the students gain knowledge. ଏଠି ଯେଉଁ ବ୍ରେନ୍ ଯେଉଁ ସ୍ପେସିମେନ୍ ଏକ ରଖାଯାଇଅଛି କେଉଁଥିପାଇଁ ନା ପିଲାଙ୍କର ଯେଉଁ ଗେନ୍ ନଲେଜ ପାଇଁ କ'ଣ କରାଯାଉଛି ନା ଡିସପ୍ଲେ କରାଯାଉଛି। କ'ଣ କରାଯାଉଛି ଆପଣଙ୍କର? ଡିସପ୍ଲେ। ଠିକ ଅଛି ପିଲେ, The brain specimen is on display which will help the students gain the knowledge. ଅର୍ଥାৎ ଏଠି ବ୍ରେନ୍କୁ, ଏ ଯେଉଁ ଭିକିଜ୍ ବ୍ରିଲିଆଣ୍ଟ ବ୍ରେନ୍କୁ ଏଠି ଫର୍ମାଲିନ୍ ଜାରରେ ଡିସପ୍ଲେ କରାଯାଉଛି କାହିଁକି ନା ପିଲାମାନଙ୍କର ଯେଉଁ ନଲେଜକୁ ପାଇବା ପାଇଁ, ଯାହା ସେମାନେ ଜାଣିବେ ବା ଶିଖିକରି ବା ଦେଖିକରି ଜାଣିବେ ଯେ ରୋଡ ଆକ୍ସିଡେଣ୍ଟରୁ କିପରି ସେମାନେ ସେଫ୍ ରହିବେ। ଠିକ ଅଛି, Next number 5। On display to promote the knowledge gain. It here promote, promoter means କ'ଣ? ପ୍ରମୋଟର ମିନ୍ସ ତମେ କ'ଣ ବୁଝିବ? ପ୍ରମୋଟ ମିନ୍ସ ଆପଣଙ୍କୁ ବୁଝିବା ହେଲ୍ପ। କ'ଣ ଅଛି ଆପଣଙ୍କର? ହେଲ୍ପ, ହେଲ୍ପ କରିବା। On display to promote knowledge. ଅତଏବ ଏଇ ଯେଉଁ ଡିସପ୍ଲେ କରାଯାଉଅଛି ଯେଉଁ ଭିକିଜ୍ ବ୍ରିଲିଆଣ୍ଟ ବ୍ରେନ୍ଟିକୁ, ଏଠି କେଉଁ ନଲେଜ ଗେନ୍ କରିବ ମାନେ ହେଲ୍ପ କରିବ କ'ଣ ନା ନଲେଜ ଗେନ୍। କାହା ପାଇଁ ନା ପିଲାମାନଙ୍କ ପାଇଁ। ଠିକ ଅଛି, କେଉଁଥିରେ ନା ଆପଣଙ୍କ ରୋଡ ଆକ୍ସିଡେଣ୍ଟ ବା ଆମେ ସେଫ୍ ଡ୍ରାଇଭ୍ ବିଷୟରେ। ନମ୍ବର 6 ଯିବା। The brilliant brain feels insult to be a dash. ଏଠି ବ୍ରିଲିଆଣ୍ଟ ବ୍ରେନ୍ କ'ଣଟା ଆପଣ ଇନସଲ୍ଟ ନିଜକୁ କେଉଁଥିପାଇଁ ସେ ଇନସଲ୍ଟ କରୁଛି ବା ଅନୁଭବ କରୁଛି କ'ଣ ନା ସ୍ପେସିମେନ୍ ଆକାରରେ। ଯେଉଁ ସ୍ପେସିମେନ୍ ଅର୍ଥ ଆମେ କହିବୁ ବୁଝିବା କ'ଣ ନା ଦୃଷ୍ଟାନ୍ତ। ଯେଉଁ ଆମେ ଦୃଷ୍ଟାନ୍ତ ତାକୁ ନିଆଯାଉଅଛି ବା ଗୋଟେ ଏକ୍ଜାମ୍ପଲ୍ ଆକୁ ନିଆଯାଉଅଛି, ଯେଉଁଥିପାଇଁ କି ବ୍ରିଲିଆଣ୍ଟ ବ୍ରେନ୍ଟି ନିଜକୁ କ'ଣ କରୁଛି ନା ଇନସଲ୍ଟ ଫିଲ୍ କରୁଅଛି। ନେକ୍ସଟ ଯିବା number 7। Vicky was a young boy, smart and dash. Vicky ଜଣେ ଥିଲା, ୟଙ୍ଗ ବୟ ଥିଲା, ସ୍ମାର୍ଟ ଥିଲା, କ'ଣ ଥିଲା? ସେନ୍। ସେନ୍ ଅର୍ଥ ଆମେ ବୁଝିବା ଏଠି କ'ଣ ନା ସେନ୍ ଅର୍ଥ ହେଉଛି ଆମେ କହିବା ସାଉଣ୍ଡ ମାଇଣ୍ଡ, ଯାହାକି not mad, ଯିଏକି ପାଗଳ ନୁହେଁ, ଯିଏକି ସାଉଣ୍ଡ ମାଇଣ୍ଡ ଅର୍ଥାৎ ଉଚ୍ଚ ମନର ଯେଉଁ ମନ। ଅର୍ଥାৎ ଭିକି ଥିଲା କ'ଣ ନା ଗୋଟେ ୟଙ୍ଗ ବୟ ଥିଲା, ସ୍ମାର୍ଟ ଥିଲା ଏବଂ ସେନ୍ ମଧ୍ୟ ଥିଲା। Next number 8। No pain no gain. No pain no gain was the dash Vicky's life. ଅର୍ଥାৎ ଭିକି ଲାଇଫରେ କ'ଣ ଥିଲା ଯେ ଯନ୍ତ୍ରଣା ନାହିଁ ତ କିଛି ପାଇବାର ସ୍ୱାଦ ମଧ୍ୟ ନାହିଁ। ଭିକିର କ'ଣ ଥିଲା ନା ମଟୋ ଥିଲା, ଅର୍ଥାৎ ତାଙ୍କର ଲାଇଫ ମଟୋ ଥିଲା ବା ଏମ୍ ଥିଲା। ଓକେ, ଏମ୍ କରିବା ମଟୋ କରିବା କାହାର ନା Vicky's life. Next number 9। Vicky's adored the grandfathers, grandmothers. Okay, ଅର୍ଥାৎ ଯେଉଁ କହିବା ଭିକିଜ ଯେଉଁ ଏଡୋର କରୁଥିଲା ଗ୍ରାଣ୍ଡ ମଦର୍ସ, କ'ଣଟାକୁ ନା ତା ୱିଙ୍କଲ୍ସ ଆଣ୍ଡ କେନ୍। ଏ କ'ଣ ବୁଝିବା ଆମେ? ୱିଙ୍କଲ୍ସ ଆଣ୍ଡ ଆପଣଙ୍କର କେନ୍ସ। ଠିକ ଅଛି, ଆଣ୍ଡ ଆପଣଙ୍କର Gain. Next ଯିବା ଆପଣ number 10. Only the brain could explain why his heart went. ଅର୍ଥାৎ only the brain ଯେଉଁ ଆମେ କହିବା, କେବଳ ଯେଉଁ ବ୍ରେନ୍ଟା ଯେଉଁ କହିବା ଏକ୍ସପ୍ଲେନ୍ କରାଯାଉଛି why his heart went, ତା ହାର୍ଟଟି କେଉଁଠି ଥିଲା ଆପଣଙ୍କର, କେମିତି ଥିଲା? ଯେତେବେଳେ ବ୍ରେନ୍ଟାର ଏକ୍ସପ୍ଲେନ୍ କରାଯାଉଥିଲା, ତା ହାର୍ଟଟି କେମିତି ଥିଲା ଆପଣଙ୍କର? କହିବା ଧଡ଼ ଧଡ଼, THUD, ଧଡ଼ ଧଡ଼। ଅର୍ଥାৎ ବ୍ରେନ୍ ହାର୍ଟଟି କେମିତି ହେଉଥିଲା ନା ଧଡ଼ ଧଡ଼ ହେଉଥିଲା। ଠିକ ଅଛି। ନେକ୍ସଟ ଯିବା number 11. The word vigour. ଏଠି ଭିଗର୍ସ ମିନ୍ସ କ'ଣ? ତାର ଆପଣ ଗ୍ଲୋଜରୀ ୱାର୍ଡରେ ଅଛି ଡାଇରେକ୍ଟ କ୍ୱେଶ୍ଚନ ଅଛି। ଭିଗର, ଭିଗର ଅର୍ଥ କ'ଣ କହିବା? ତାପରେ ଏନର୍ଜି। କ'ଣ କହିବା ଆପଣଙ୍କର? ଏନର୍ଜି ବା ଆମେ ତାକୁ କହିବା ଫୋର୍ସ କହିପାରିବା। ଓକେ, ଫୋର୍ସ କହିବା। ଭିଗର ଅର୍ଥ ହେଉଛି ଏନର୍ଜି ବା ଫୋର୍ସ ମଧ୍ୟ ଆମେ କହିପାରିବା। Vicky's friend lived in, ଭିକିଜ ସାଙ୍ଗଟି କେଉଁଠି ରହୁଥିଲେ? ଆପଣ ଦ ନେକ୍ସଟ ଲେନ୍ ରହୁଥିଲେ ନା କି? ଦ ନେକ୍ସଟ ଲେନ୍ରେ ରହୁଥିଲେ। ଠିକ ଅଛି, ଦ ନେକ୍ସଟ ଲେନ୍। ଓକେ, ଇଏ ହେଲା ଆପଣ 12 ନମ୍ବର। ଏବେ ନେକ୍ସଟ ଯିବା ଆପଣଙ୍କର 13 number. Dash are very common in India nowadays. ଅର୍ଥାৎ ବର୍ତ୍ତମାନ ଆମେ କହିବା ସାଧାରଣତଃ ଯେଉଁ ଆଜିର ଦିନରେ କମନ୍ ଇନ୍ ଇଣ୍ଡିଆରେ କମନ୍ଟି କ'ଣ ନା ଆପଣଙ୍କର ସାଧାରଣ ରୋଡ ଆକ୍ସିଡେଣ୍ଟଟି। ଯେହେତୁ ବିଷୟଟି ଆପଣ ସମ୍ପୂର୍ଣ୍ଣ ଭାବେ ରୋଡ ଆକ୍ସିଡେଣ୍ଟ ଆସୁଛି ନା, ତେଣୁ ଯାହା ବି କ୍ୱେଶ୍ଚନ ପାଇବା ଏକର୍ଡିଂ ଟୁ ରୋଡ ଆକ୍ସିଡେଣ୍ଟ ବିଷୟରେ ଆମେ ପାଇବା। ଠିକ ଅଛି। Road accident very common in India nowadays. Next number 14. Doctor Rita S Mani is a dash by profession. ଅର୍ଥାৎ ପ୍ରଫେସର ସେ କ'ଣ ଥିଲେ ଆଉ ପେସନରେ ସେ କ'ଣ ଥିଲେ? ଠିକ ଅଛି। ସେ ପ୍ରଫେସନରେ କ'ଣ ଥିଲେ ନା ଡକ୍ଟର ଥିଲେ ଆଉ ପେସନରେ ରାଇଟର ଥିଲେ। ଠିକ ଅଛି। ଏଇଟା ନିହାତି କ୍ୱେଶ୍ଚନ ଆପଣଙ୍କ ଆସେ। Next number 15. Vicky is a dash created by the poet for this poem. Vicky is a dash created, dash created. ସେ କହୁଥିଲେ ନା ଆପଣଙ୍କର ଫିକ୍ସନାଲ କ୍ୟାରେକ୍ଟର ଥିଲେ। କ'ଣ ଥିଲେ ଆପଣଙ୍କର? ଫିକ୍ସନାଲ କ୍ୟାରେକ୍ଟର। ଆମେ ଏଠି କ'ଣ ବୁଝିଲେ ନା ଫିକ୍ସନାଲ ଆପଣଙ୍କର କ୍ୟାରେକ୍ଟର କିଏ ବହନ କରୁଥିଲା ନା ଆପଣ ଭିକି ବହନ କରୁଥିଲା by the poet in this poem. ତାଙ୍କ ପୋଏମରେ ଏଠି କ'ଣ କରୁଛି ନା ଭିକିକୁ ଫିକ୍ସନାଲ କ୍ୟାରେକ୍ଟର ଭାବେ ନିଆଯାଉଅଛି। ନେକ୍ସଟ ଯିବା number 16. Dash is sitting in a formalin jar. କିଏ ବସିଛି ଫର୍ମାଲିନ୍ ଜାର? କିଏ ବସିଛି? ଆମର ଭିକିଜ ବ୍ରିଲିଆଣ୍ଟ ବ୍ରେନ୍। କ'ଣ କହିବା ଆପଣଙ୍କର? Vicky's brilliant brain, brilliant brain, Vicky's brilliant brain. A chemical compound made of hydrogen, oxygen, carbon is called dash. ଆମେ ଯୋଉ କହିବା ଯୋଉ କମ୍ପାଉଣ୍ଡ ପ୍ରଦର୍ଶନ କରାଯାଉଛି ସେ କମ୍ପାଉଣ୍ଡ କ'ଣ କରୁଛି ନା ହାଇଡ୍ରୋଜେନ, ଅକ୍ସିଜେନ, କାର୍ବନ ଅଛି, ଆଉ କ'ଣ କହିବା ନା ଫର୍ମାଲିନ। କ'ଣ କହିବା ଆପଣଙ୍କର? ଫର୍ମାଲିନ। ଓକେ, ତାକୁ କ'ଣ କହିବା ନା ଫର୍ମାଲିନ। ଠିକ ଅଛି। ଯେଉଁ ଜାର ରଖା ତାକୁ ଫର୍ମାଲିନ ଜାର ବୋଲି କୁହାଯାଉଛି। Dash people stare me again and again. Dash people stare me. ଏଇଠି ଲୋକମାନେ କ'ଣ କରୁଥିଲେ? କାହିଁକି ଏଗେନ୍ ଏଗେନ୍ ମୋ ଉପରେ ଷ୍ଟେୟାର କରୁଥିଲେ ନା ୱାଚିଂ କରିବା ପାଇଁ। ଆପଣ ୱାଚ୍, ନୋଟିସ୍। ଓକେ, ମୋତେ ଲୋକମାନେ ଦେଖିବା ପାଇଁ ବା ୱାଚ୍ କରିବା ପାଇଁ ମୋ ଚାରିପଟେ କ'ଣ ହେଉଥିଲେ? ପୁଣି ଥରେ ଆସି ପହଞ୍ଚି ଯାଉଥିଲେ। 2 years ago the brilliant brain was a part of dash. ଅଧିକ 2 ବର୍ଷ ପୂର୍ବରୁ ବ୍ରିଲିଆଣ୍ଟ ବ୍ରେନ୍ ଯେଉଁ ଅଛି, ଯେଉଁ ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ଟି, ସେ କାହାର ପାର୍ଟ ଥିଲା ନା ଭିକିଜ ପାର୍ଟ ଥିଲା। ମାନେ କହିବା ଏ ଲିଭିଂ ବିଙ୍ଗ, ଲିଭିଂ ହ୍ୟୁମାନ ମଧ୍ୟ କହିପାରିବା। ଲିଭିଂ ହ୍ୟୁମାନ, ଏକ ଲିଭିଂ ହ୍ୟୁମାନ ମଧ୍ୟ କହିପାରିବା। ଏକ ମଣିଷ ଶରୀରରେ ବା ଭିକି ଶରୀରରେ ସେ ଥିଲେ। Vicky was good at mathematics and dash. Vicky ଯୋଉ କହିବା ସବୁଠୁ ଭଲ, ତାଙ୍କୁ ଭଲ ହେଉଥିଲା, ତାଙ୍କ ସବଜେକ୍ଟ ବା ଫେଭରେଟ୍ ସବଜେକ୍ଟ କ'ଣ ଥିଲା? ମ୍ୟାଥମେଟିକ୍ସ ଆଣ୍ଡ ଆପଣଙ୍କର କମ୍ପ୍ୟୁଟର। ମ୍ୟାଥମେଟିକ୍ସ ଆଣ୍ଡ ଆପଣଙ୍କର କମ୍ପ୍ୟୁଟର। ନେକ୍ସଟ ଯିବା ଆପଣ 21. Vicky loved his dash very much. ତ ଭିକି କାହାକୁ ଅଧିକ ଭଲ ପାଉଥିଲେ ନା ତାଙ୍କ ପ୍ୟାରେଣ୍ଟସକୁ। ଭିକି ତାଙ୍କ ପ୍ୟାରେଣ୍ଟସକୁ ଅଧିକ ଭଲ ପାଉଥିଲେ, ଭେରି ମଚ୍। ଓକେ, ନେକ୍ସଟ ଅଛି ଇନ୍ କଲେଜ ଭିକିଜ ଆପଣଙ୍କର stole a dash at Lorraine. Lorraine ଏଠି କ'ଣ କହିବା? ଗ୍ଲାନ୍ସ। କ'ଣ କହିବା ଆପଣଙ୍କର? Glance, glance at Lorraine. Okay, next ଅଛି ନମ୍ବର 23। ଆପଣ the word adore, adore means ଏଠି କ'ଣ ବୁଝିବା ନା ଏଡର ମିନ୍ସ ଆପଣ ବୁଝିବା ଯାହାକି ଆମେ କହିବା ଲଭ୍। ତାର ଅର୍ଥ ବୁଝିବା ଏଠି କ'ଣ ନା love, loved. Vicky wrote to his friend for a task. Vicky wrote to his friend for a ଆପଣଙ୍କର ଟାସ୍କ। ଏଠି କ'ଣ ଅଛି ଆପଣ କହିବା ମଣ୍ଡେନ୍। କ'ଣ କହିବା ଆପଣଙ୍କର? ମଣ୍ଡେନ୍। ଓକେ, ମଣ୍ଡେନ୍। ନେକ୍ସଟ ଯିବା ଆପଣଙ୍କ ନମ୍ବର ଯାହାକି unfortunately Vicky's meet with a dash. Unfortunately Vicky meet with an ଆପଣଙ୍କର ଆକ୍ସିଡେଣ୍ଟ। ଅର୍ଥାৎ ମାନେ ଯୋଉ କହିବେ ଦୁର୍ଭାଗ୍ୟବଶତଃ ଭିକି କାହାକୁ ଭେଟ କଲା? ଆମର ଆକ୍ସିଡେଣ୍ଟକୁ। ଓକେ, ଆକ୍ସିଡେଣ୍ଟ ମିଟ୍ କଲା, ଯେଉଁ ରୋଡ ଆକ୍ସିଡେଣ୍ଟ ଥିଲା ନା, ଯେହେତୁ ୱିଦାଉଟ୍ ହେଲମେଟ୍ ଥିଲା। Next 26. The poet says what young life ଆପଣ was lost due to dash.
Poet says, poet କହୁଛନ୍ତି, ୟଙ୍ଗ ଲାଇଫ୍ ଯୋଉ କହିବା ଯୋଉ ଯୁବକ, ଯୋଉ କହିବା ଯୋଉ ଛୋଟ ଯୁବକଟି ସମ୍ପୂର୍ଣ୍ଣ ଲାଇଫଟି ଡ୍ୟୁ ଟୁ କେଉଁଥିପାଇଁ ଆପଣଙ୍କର ଏକ ଆକ୍ସିଡେଣ୍ଟ ପାଇଁ ତାକୁ ହରାଇଥିଲା। ଏଇଠି ଆପଣଙ୍କୁ ଇଏ ମଧ୍ୟ କ'ଣ ହେବ ଆନ୍ସରଟି ନା ଆକ୍ସିଡେଣ୍ଟ ହେବ। ଠିକ ଅଛି। Next 27. At last the poet advised to dash. At last the poet advised to dash. ଶେଷରେ ଏଠି ପୋଏଟ ଜଣକ ଆଡଭାଇସ୍ କ'ଣ କରିଛନ୍ତି ନା ଡ୍ରାଇଭ୍ ସେଫ୍। କ'ଣ କହିଛି ଆପଣଙ୍କର? ଡ୍ରାଇଭ୍ ଆପଣଙ୍କର ସେଫ୍, ଅର୍ଥାৎ ନିରାପଦ ଜୀବନ ବୋଲି କହିଛନ୍ତି, ଡ୍ରାଇଭ୍ ସେଫ୍ ବୋଲି କହିଛନ୍ତି। The 28, the poet says that can be ban, can be ban. ଏଠି କ'ଣ ଏଠି ବ୍ୟାନ୍ କରିଛନ୍ତି ନା ରିସ୍କି ଡ୍ରାଇଭିଂ। ଏଠି କ'ଣ ଆପଣଙ୍କର risky driving, right answer, risky driving. Okay, next ଯିବା ପରେ କ'ଣ 29. The poet address the reader as dash. ଏଠି poet address କରୁଛନ୍ତି the reader of dash. ଏଠି କ'ଣ ନା ତାଙ୍କର ଯେଉଁ ରିଡର ମାନଙ୍କ ସାଙ୍ଗ ହିସାବରେ ଦେଖୁଛନ୍ତି। ଏଠି poet address କରୁଛନ୍ତି ରିଡର ମାନଙ୍କୁ କ'ଣ ଏ ଯେ ସାଙ୍ଗ, FRIENDS, friend, ସାଙ୍ଗ ହିସାବରେ ଦେଖୁଛନ୍ତି। After Vicky's death, his family crushed with dash. Vicky death ପରେ ତାଙ୍କ ଫ୍ୟାମିଲିଟି କିଭଳି ଫିଲ୍ କରୁଥିଲେ ନା ପେନ୍, ଅଧିକ ପେନ୍ ଫିଲ୍, ଅଧିକ କ୍ରଷ୍ଟ ହେଉଥିଲେ। Vicky died due to severe head dash. Vicky ଯେଉଁ ଆମେ କହିବା ଡାଏଡ୍ ହେଉଥିଲେ due to severe head injury. ଏଇଟା ହେଡ୍ଟା ଇଞ୍ଜୁରି ହେଇଥିଲା, ତ ମୁଣ୍ଡ ମାଡ଼ ଖାଇଥିଲା। From once Vicky refrained from the wearing a dash. Wearing ଏଇଠି ପକାଇବା ଆପଣଙ୍କର ହେଲମେଟ୍। ଠିକ ଅଛି। ଆଉଟ୍ 32 ଆପଣ କେତେ ଟଙ୍କା ରଖିଲେ ନିଶ୍ଚିତ ଜଣାନ୍ତୁ। କ୍ଲାସଟି କିଭଳି ଲାଗିଛି ଆପଣ ନିଶ୍ଚୟ ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗିଥାଏ ତ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାରଟେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.